ଜନ୍ମରୁ ଭିନ୍ନକ୍ଷମ, ହେଲେ ଏହା ତାଙ୍କ ମନୋବଳକୁ ଭାଙ୍ଗିପାରିନି। ଭଗବାନ ସିନା ସାଧାରଣ ମଣିଷ ପରି ହାତଗୋଡ଼ ଦେଇନାହାନ୍ତି, ହେଲେ ଦେଇଛନ୍ତି ଅପାର ଧୈର୍ଯ୍ୟ ଓ ସାହସ, ଯାହା ଏହି କୁନି ପିଲାଙ୍କୁ ଆଜି ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଭେରୁଆମୁଣ୍ଡା ବିଦ୍ୟାଳୟର କ୍ଷୀରୋଦ ତାଣ୍ଡି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା କ୍ଷୀରୋଦ ଜନ୍ମରୁ ଭିନ୍ନକ୍ଷମ, ହେଲେ ନାଚରେ ବେଶ୍ ପାରଙ୍ଗମ। ଗୀତ ବାଜିଲେ ତାଙ୍କ ଶରୀର ଝୁମିବାକୁ ଲାଗିଥାଏ। ତାଳ, ଲୟ ଏବଂ ଭଙ୍ଗୀ କରିଦିଏ ଦେଖଣାହାରୀଙ୍କୁ ଆଚମ୍ବିତ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଷ୍ଟେଜ୍ ଉପରେ କ୍ଷୀରୋଦ ନୃତ୍ୟ ପରିବେଷଣ କରି ଚର୍ଚ୍ଚାକୁ ଆସିଛନ୍ତି। ସେ ନୃତ୍ୟ କରୁଥିବା ବେଳେ ସହପାଠୀ ଏବଂ ସ୍କୁଲର ଅନ୍ୟ ଛାତ୍ରଛାତ୍ରୀ ତାଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଭାଇରାଲ ହେଉଥିବା କ୍ଷୀରୋଦଙ୍କ ଭିଡିଓ ଏବେ ପ୍ରଶଂସା ସାଉଁଟୁଛି। ଯିଏ ଦେଖୁଛି, କ୍ଷୀରୋଦଙ୍କ ଆତ୍ମବିଶ୍ୱାସକୁ ସାବାସୀ ଦେବା ସହ ତାଙ୍କୁ ଶୁଭକାମନା ଦେଉଛନ୍ତି।